ରାଜ୍ୟ ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ବିଭାଗ ରାଜ୍ୟବାସୀଙ୍କ ଗମନାଗମନ ସୁବିଧା ପାଇଁ ବିଭିନ୍ନ ଆଡ଼େ ବିଜୁ ସେତୁମାନ ନିର୍ମାଣ କରୁଛନ୍ତି। ଗତ 13 ତାରିଖରେ ଓଡ଼ିଶାର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ଏହି ବିଜୁ ସେତୁଗୁଡ଼ିକ ସମୀକ୍ଷା କରି କିପରି ଶୀଘ୍ର ଆଉ ଉନ୍ନତ ମାନର କାମ କରାଯାଇପାରିବ ଏବଂ କିଭଳି ଶୀଘ୍ର ଶେଷ ହେବ, ସେଥିପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ତାଗିଦ କରିଥିଲେ। କିନ୍ତୁ ଏହାର ଓଲଟା ଦୃଶ୍ୟ ଦେଖିବାକୁ ମିଳିଛି କୋରେଇ ବ୍ଲକ ବନ୍ଦାଳ ପଞ୍ଚାୟତରୁ ସୁଦୂର ଭଦ୍ରକକୁ ସଂଯୋଗ କରୁଥିବା ବିଜୁ ସେତୁ କ୍ଷେତ୍ରରେ। ଏହି ସେତୁଟି 2019 ମସିହା ମାର୍ଚ୍ଚ ମାସରେ ତତ୍କାଳୀନ ବିଧାୟକ ଆକାଶ ଦାସ ନାୟକ ଦ୍ୱାରା ଶୁଭ ଦିଆଯାଇଥିଲା। ପୋଲ କାମଟି 2021 ମସିହା ସେପ୍ଟେମ୍ବରରେ ଅବଧି ଥିଲା ଶେଷ ହେବାର। ମାତ୍ର କରୋନାର ଆଳ ଦେଖାଇ ଠିକାଦାର ପୁଣି କାମ ସରିବାର ଅବଧିକୁ ଦେଢ଼ ବର୍ଷ ବଢ଼େଇ ଦେଲେ। କିନ୍ତୁ ଏବେ ସମୟ ସୀମା ପୂରିବାକୁ ବସିଥିବା ବେଳେ କାମ ସରିବା ତ ଦୂରର କଥା, ଏବେ ବି ପୋଲର 7ଟି ପିଲର ଭୂଇଁରୁ ଉଠିପାରିନି। ସବୁଠୁ ବଡ଼ କଥା ହେଲା, କାମଟି ଅତ୍ୟନ୍ତ ନିମ୍ନମାନର ହେଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏଠି ମାଟି ମିଶା ବାଲି, ଚିପ୍ସ, କଳଙ୍କି ଲାଗିଥିବା ବେନାମୀ ଲୁହାଛଡ଼ ଏବଂ ମୁଣ୍ଡା ସିମେଣ୍ଟରେ କାମ ହେଉଥିବାର ଦେଖିବାକୁ ମିଳୁଛି। ଢଳେଇ କାମ ବେଳେ ଠିକା ନେଇଥିବା ସଂସ୍ଥା କିମ୍ବା ଗ୍ରାମ୍ୟ ଉନ୍ନୟନ ବିଭାଗର କୌଣସି ବୈଷୟିକ ଅଧିକାରୀ ଉପସ୍ଥିତ ରହୁନଥିବା ଦେଖିବାକୁ ମିଳୁଛି। କିଛି ଦୈନିକ ମଜୁରୀରେ କାମ କରୁଥିବା ଅନଭିଜ୍ଞ ଲୋକଙ୍କ ତଦାରଖରେ କାମ ହେଉଥିବା ଦେଖିବାକୁ ମିଳୁଛି। ଢଳେଇର ଭାଗ ମାପ ବି ଠିକ୍ ରଖାଯାଉନାହିଁ ବୋଲି ସ୍ଥାନୀୟ ସରପଞ୍ଚ ବିଷ୍ଣୁଚରଣ ରଥ ଅଭିଯୋଗ କରିଛନ୍ତି। ଏହି କାମଟିର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ କାମଟି କିପରି ଠିକ୍ ରୂପେ ଆଉ ଶୀଘ୍ର ହୋଇପାରିବ, ସେଥିପ୍ରତି ଦୃଷ୍ଟି ଦେବାକୁ ମାନ୍ୟବର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀଙ୍କୁ ସ୍ଥାନୀୟ ଲୋକମାନେ ଅନୁରୋଧ କରିଛନ୍ତି।
ଯେଉଁ କାମ ଚାଲିଛି, ଯେଉଁ ନିମ୍ନମାନର କାମ ହେଉଛି, ତା'ର ସବୁ ପ୍ରମାଣ ମୁଁ ଆପଣଙ୍କୁ ତା ଭିଡ଼ିଓ ଫଟୋ ଆପଣଙ୍କୁ ଦେଇଦେଉଛି, ଆପଣ ନିଅନ୍ତୁ। ଇଏ ଯେଉଁ କାମ ହେଉଛି, ଇଏ ଆମ ପରପିଢ଼ି ଦୀର୍ଘ ଦେଖ, ବର୍ତ୍ତମାନ ଦେଶ ଆଜାଦିର 75 ବର୍ଷ ଆମେ ପୂରଣ କରୁଥିଲା ବେଳେ, କିନ୍ତୁ ଆମର ଅଛି ଆଜି ବିଜୁ ସେତୁର ଯେଉଁ ନିମ୍ନମାନର କାମ ହେଉଛି, ୟାକୁ ଆମ ପରପିଢ଼ି କ୍ଷମା ଦେବ ନାହିଁ। ଏଣୁ ମୁଁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରୁଛି, ବିଧାୟକଙ୍କୁ ନିମନ୍ତ୍ରଣ ମାନେ ବହୁତ ମାନେ ଅନୁରୋଧ, ବହୁ ଭାବରେ ଅନୁରୋଧ କରୁଛି, ପ୍ରଶାସନକୁ ମଧ୍ୟ ଅନୁରୋଧ କରୁଛି, ୟାକୁ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରାଯାଉ। ଏ ବ୍ରିଜକୁ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରିକି କାମଟାକୁ ଉଚିତ ମାର୍ଗରେ ନିଅନ୍ତୁ, ଉଚିତ ପଦକ୍ଷେପ ନିଅନ୍ତୁ, ଯେମିତିକି ଅଳ୍ପ ଦିନ ଭିତରେ ବ୍ରିଜ ଗଳି ନ ପଡ଼ୁ।
ଯେଉଁ ବିଜୁ ସେତୁଟି ତିଆରି ହେଇଛି, ଆଗାମୀ ପିଢ଼ି ଧରି ଯେଉଁ ଆଗାମୀ ପିଢ଼ି ଆସିବେ ଆମମାନଙ୍କ ପାଇଁ, ସେମାନେ ଆମକୁ ବହୁତ ଘୃଣା କରିବେ। ଯେଉଁ ନିମ୍ନମାନର କାମ ହେଉଛି, 6 mm ରଡ଼ରେ କାମ କରାଯାଉଛି, ତାହା ଧୀମେଇ ଧୀମେ ଧୀରେ ଧୀରେ କାମ କରାଯାଉଛି। ଆର ଉଚ୍ଚସ୍ତରୀୟ ତଦନ୍ତ କଲେ, ବିଧାୟକ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କଲେ, ଉଚ୍ଚସ୍ତରୀୟ ବରିଷ୍ଠ ଅଧିକାରୀମାନେ ତଦନ୍ତ କଲେ ଆମେ ବହୁତ ଉପକୃତ ହେବୁ। ସ୍ଥାନୀୟ ବିଧାୟକ ଏବଂ ସ୍ଥାନୀୟ କଣ୍ଟ୍ରାକ୍ଟର ଯେଉଁମାନେ ଟେଣ୍ଡର ନେଇଛନ୍ତି, ସେମାନେ ମଧ୍ୟ ଏହାର ବିଳମ୍ବରେ କାମ କରୁଛନ୍ତି ଏବଂ ଜାଣିଶୁଣି ନିମ୍ନମାନର କାମ କରୁଛନ୍ତି। ଏହାର ଉଚ୍ଚସ୍ତରୀୟ ପଦକ୍ଷେପ ନେଲେ ଆମେ ଉପକୃତ ହେବୁ।
କୋରେଇରୁ ଭୁବନ ମୋହନ ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।